ଆଜି ଆମେ ବର୍ଗ ନିର୍ଣ୍ଣୟ କରିବାର ଗୋଟେ ବହୁତ ହି ସହଜ ଟ୍ରିକ୍ ଜାଣିବା, ଯେଉଁଟାକୁ ନେଇକି ତମେ ଏକକ ସ୍ଥାନରେ 5 ଥିବା ବହୁତ ହି ବଡ଼ରୁ ବଡ଼ ସଂଖ୍ୟାର ବି ବର୍ଗ ଗୋଟେ ସେକେଣ୍ଡରେ ବାହାର କରିପାରିବ। ତ ଯେମିତିକି ଆମେ ଜାଣିଛନ୍ତି, 15ର ବର୍ଗ କେତେ? 225। 25ର ବର୍ଗ କେତେ? 625। 45ର ବର୍ଗ କେତେ? 2025। ତ ଏଇସବୁର ବର୍ଗ ଆମେ ସହଜରେ କେମିତି କାଢ଼ିପାରିବା? ଆମେ ଯେମିତିକି ଜାଣିଛନ୍ତି, 5ର ବର୍ଗ କେତେ? 25। ତ ଏଇଠି ପ୍ରଥମେ 25 ଲେଖିଦେବ। ତାପରେ 1ର ପରବର୍ତ୍ତୀ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତ 1କୁ 2 ସାଙ୍ଗରେ ଗୁଣିଦେବ, କେତେ ଆସିବ? 2। ତ ଏଇଠି ଆମେ ଲେଖିଦେବା, ଜାଣିପାରିଲ? ତ ସେହିପରି ଭାବେ 25ର ବର୍ଗ, 5ର ବର୍ଗ କେତେ? 25। 2ର ପରବର୍ତ୍ତୀ ସଂଖ୍ୟା 3, 2ରେ 3 ଗୁଣିଲେ 6। ସେହିପରି ଭାବେ 45ର ବର୍ଗ, 5ର ବର୍ଗ 25, 4ର ପରବର୍ତ୍ତୀ ସଂଖ୍ୟା 5, 4କୁ 5ରେ ଗୁଣିଲେ 20। ତ ଏହିପରି ଭାବେ 65, 95, 115 ଏହିସବୁର ବର୍ଗ କେତେ ହେବ କମେଣ୍ଟ ସେକ୍ସନରେ ଜଣାଅ।